ବ୍ୟସ୍ତ ନାହିଁ ଆଜ୍ଞା, ଅନ୍ଧଭକ୍ତଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ। ଅନ୍ଧଭକ୍ତ ଯୋଉ ଭାବୁନାହାନ୍ତି, ଅନ୍ଧଭକ୍ତଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ। ଅଜାଗା ଗାଁ ନା ଦେଖି ହବ ନା ଦେଖେଇ ହବ। ଅନ୍ଧଭକ୍ତ କାହାକୁ କହିପାରିବେନି। ସେ ଗୋଟେ ଓଡ଼ିଆରେ ଢଗ ନାହିଁ, ଚୋର ମା ନାଜେ ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ଅନ୍ଧଭକ୍ତ, ଖୁବ୍ ଶୀଘ୍ର ତମ ପାଳି ବି ଆଉଛି, ତମ ପାଳି ବି ଆଉଛି ଅନ୍ଧଭକ୍ତ। ଆଉ ଜ୍ଞାନ ଦିଅନି, ଜ୍ଞାନ ଦିଅନି। ସେତେବେଳେ ଜ୍ଞାନ ରଖିଥା ସାଇତିକି, ତମ ଘରେ ଦବ। ତମକୁ ତମର କ'ଣ ଘର ଅଛି ନା ପରିବାର ଅଛି? ଅନ୍ଧଭକ୍ତଙ୍କର କିଛି ଅଛି? ସେ କେବେ କାହାକୁ ସମ୍ମାନ ଦେଇ ଶିଖିଛନ୍ତି ବା? ଅନ୍ଧଭକ୍ତ ସେଇ ଲାଗି ପରା ଅନ୍ଧଭକ୍ତ। ଦେଖ, ଫେବୃଆରୀ ମାସ 16 ତାରିଖର ଇଏ ଘଟଣା। ଫେବୃଆରୀ ମାସ 16 ତାରିଖର ଏ ଘଟଣା, ଆଜି ପର୍ଯ୍ୟନ୍ତ ଏ କଥା ବାହାରିଲାନି। କାହିଁ କହିଲେ? ସେ ମାଟି ଖାଲି ପୋଲିସ ପାଖରୁ ପଳେଇ ଆଇଲା ପରେ ପୋଲିସ ବି ମଧ୍ୟ ତାକୁ ପାଗଳି କରିକି ପାଗଳି ସଜାଇବାରେ ବସିଲା। ସେଠୁ ଆସିଲା ପରେ ସେ ବିଚାରା ହାତ ଗୋଡ଼ ନେଉରା ହେଇଛି, ଅନେକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖକୁ ଯାଇଛି ଆଉ ସେଠି ମଧ୍ୟ କହିଛି, ମୋ ଝିଅ ଟିକେ ଏମିତି ମାନେ ଗଣବଳାତ୍କାର କଲେ ଆଉ ମୋ ପୁଅ ଟିକେ ଏମିତି ମାରିଦେଲେ, ଆଉ ଆପଣମାନେ ଟିକେ ଦେଖାନ୍ତୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ, ମୋତେ ଦେଖାନ୍ତୁ ଆଉ ଟିକେ ନ୍ୟାୟ ଦିଅନ୍ତୁ। ହୁଏତ ସେଠିକାର ମାନେ ଯେଉଁମାନେ ରହିଲେ ମିଡ଼ିଆର ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ନିଶ୍ଚିନ୍ତ ନ୍ୟୁଜ୍ କରିବାକୁ ଚେଷ୍ଟା କରିଥିବେ, ନିଶ୍ଚିନ୍ତ ନ୍ୟୁଜ୍ କରିବାକୁ ଚେଷ୍ଟା କରିଥିବେ। ହେଲେ ଏଠି ଯେଉଁମାନେ ବଇଛନ୍ତି ମାଲିକ, ବିସ୍କୁଟ ମିଡ଼ିଆ ମାଲିକ, ଇଏ କ'ଣ ଆଉ ତାକୁ ଦେଖେଇବେ କି? ଇଏ ଆଉ ତାକୁ ଦେଖେଇବେନି। ଇଏ ତାକୁ ଦେଖେଇଲେ ପୁଣି ତାକୁ ଅସୁବିଧା ହବ। ଦେଖନ୍ତୁ, ଆପଣମାନେ ସମସ୍ତେ ପରିବାର କରିଛନ୍ତି, ସମସ୍ତଙ୍କର ପରିବାର ଅଛି। ପାଗେଳି କିଏ? ପାଗେଳି କିଏ? ସେ ଯାହାକୁ ପାଗେଳି କହୁଥିଲ, ସିଏ ସବୁ ମିଡ଼ିଆ ଭାଇମାନଙ୍କୁ ଯାଇକି ନେଉରା ହେଇଛି, ସବୁ ମିଡ଼ିଆ ଭାଇମାନଙ୍କୁ ଯାଇକି ନେଉରା ହେଇଛି, ଭାଇମାନେ ମୋ ଝିଅଟିକି ନ୍ୟାୟ ଦିଅନ୍ତୁ, ତା ଭାଇ ମୋ ପୁଅଟିକି ମାରିଦେଲେ, ମୋତେ ନ୍ୟାୟ ଦିଅନ୍ତୁ। ଗୋଟି ଗୋଟି କରି ସମସ୍ତଙ୍କ ପାଖକୁ ଯାଇଛି। ଭାବିଲେ ଟିକେ ନ୍ୟୁଜ୍ କରିଦିଅନ୍ତୁ, ଟିକେ ନ୍ୟୁଜ୍ କରିଦିଅନ୍ତୁ, କେଉଁଥିରେ ଦେଖେଇ ଦିଅନ୍ତୁ, ପେପର ଟିକେ ଦେଖେଇ ଦିଅନ୍ତୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ହେଲେ କହିଲି ନା, କେହି ନ୍ୟୁଜ୍ଟେ କଲେନି। ସେ ଯଦି ବି ସେ ପ୍ରତିନିଧି ମାନେ ଗଣମାଧ୍ୟମର ପ୍ରତିନିଧି ମାନେ ଦେଇଥିବେ, କିନ୍ତୁ କେହି ଆସିକି ନ୍ୟୁଜ୍ଟେ କଲେ ନାହିଁ, କେହି କଲେ ନାହିଁ। ଆସିକିନା ସେ ପୁଣି 18 ତାରିଖ ମାର୍ଚ୍ଚ, ମାସେ ଉପରେ ହେଇଗଲା, ଫେବୃଆରୀ 16ରୁ ମାର୍ଚ୍ଚ 18, ଜିଲ୍ଲାପାଳଙ୍କ ଦୁଆର ଆଗରେ କେଉଁ ଅବସ୍ଥାରେ ସେ କାନ୍ଦୁଛି ଟିକେ ଦେଖିଲେ। ମୁଁ ଯେଉଁ ଛୋଟିଆ କ୍ଲିପିଂ ଭିଡ଼ିଓଟେ ପକେଇଛି, କିନ୍ତୁ କାନ୍ଦୁଛି ଟିକେ ଦେଖିଲେ। ଆପଣ କ'ଣ ମାଠୁ ଜନ୍ମ ହେଇନାହାନ୍ତି କିରେ? ଆପଣଙ୍କ ଘରେ ଭଉଣୀ ଝିଅ ନାହାନ୍ତି? ଝିଅ ଝିଆରୀ ନାହାନ୍ତି? ଅନ୍ଧଭକ୍ତ ନାହାନ୍ତି ଆପଣଙ୍କ ଘରେ? ଝିଅ ଭଉଣୀ, ଝିଅ ଝିଆରୀ, ଭଉଣୀ, ମା କେହି ନାହାନ୍ତି ଆପଣଙ୍କର? ଲୁହ ବୁଝିପାରନ୍ତିନି ଆପଣ? ବେଦନା କଷ୍ଟ ବୁଝିପାରନ୍ତିନି ଆପଣ? ଦେଖନ୍ତୁ, ଗୋଟେ ଦଳିତ ଲୋକ ସ୍ୱରକୁ ଚାପିଦେଲ। ସେ ବିଚାରା ଆସିକି କାନ୍ଦି ବାଡ଼େଇ ହେଇକି ଏଠି ବଇଛି, ନ୍ୟାୟ ମାଗୁଛି ଜିଲ୍ଲାପାଳଙ୍କ ଦୁଆର ମୁହଁରେ। ଦେଖନ୍ତୁ, କାହିଁକି କହିଲେ ବିସ୍କୁଟ ମିଡ଼ିଆ ଦଳିତ ମହିଳାଟେ ନା, ଦଳିତ ପରିବାରଟେ, ସେଠି ଦେଖେଇଲେ ତାକୁ କଣ ବିସ୍କୁଟ ମିଳିବ? ହଁ, ଦେଖେଇଲେ ବିସ୍କୁଟ ମିଳିବ କି? ବିସ୍କୁଟ କୋଉଠି ମିଳିବ? ବିସ୍କୁଟ ମିଳିବ ଅଚ୍ୟୁତ ସାମନ୍ତଙ୍କୁ ଦେଖାଇଲେ, ଅଚ୍ୟୁତ ସାମନ୍ତଙ୍କୁ ଦେଖେଇଲେ, କିଟ୍ ଉପରେ ଦେଖେଇଲେ, କିମ୍ସ ଉପରେ ଦେଖେଇଲେ, ସେଇଠି ବିସ୍କୁଟ ମିଡ଼ିଆକୁ ବିସ୍କୁଟ ମିଳିବ। ଆରେ ବିସ୍କୁଟ ମିଡ଼ିଆ, ସମ୍ବଲପୁରରେ 15 ଜଣ 16 ଜଣ ପୁରୁଷ ଟୋକା ପରା ଗୋଟେ ଝିଅକୁ ପଡ଼ିଆ ଭିତରେ ଯୋଉ ପ୍ରକାର ବ୍ୟବହାର କଲେ, ସେତେବେଳେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ବା? ଏତେ ମୋ ପ୍ରାଣ କାନ୍ଦୁଛି ବିସ୍କୁଟ ମିଡ଼ିଆ। ଅଚ୍ୟୁତ ସାମନ୍ତ ଅଛନ୍ତି, ଦେଖେଇବ। ତାପରେ ନବ ଦାସ ଅଛନ୍ତି, ଅଚ୍ୟୁତ ସାମନ୍ତ ସରିଗଲେ, ନବ ଦାସ ଅଛନ୍ତି, ନବ ଦାସଙ୍କ ପରିବାର ଅଛନ୍ତି, ତାଙ୍କୁ ଦେଖେଇଲ, ତାଙ୍କୁ ଦେଖେଇବ। ତାପରେ ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କୁ ଦେଖେଇବ, ତାଙ୍କର କ'ଣ ହେଲା ଦେଖେଇବ, ସିଏ ନ୍ୟୁଜ ଦେଖେଇବ। ତାପରେ ନବୀନ ପଟ୍ଟନାୟକ ଅଛନ୍ତି, ଦେଖେଇବ। ଏଇଆ ଦେଖେଇ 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 ବିସ୍କୁଟ ମିଳିବ ତମକୁ, ବିସ୍କୁଟ ମିଳିବ। ସରକାର ବିସ୍କୁଟ ଦେବେ, ନହେଲେ କୋଉଠି ଗୋଟେ ବିସ୍କୁଟ ନବ, କାହାକୁ ବ୍ଲାକମେଲିଂ କରିବ। ଦଳିତ ପରିବାର ନା, ତା ପାଖରେ ତ ବିସ୍କୁଟ ନାହିଁ, ସେ ତମକୁ ଦବ କ'ଣ? ଦବ କ'ଣ? ଆରେ ସିଏ କାନ୍ଦି କାନ୍ଦି କହନ୍ତିନି, ଯୋଉ ମାନେ ଇଏରେ ଯାଇଥିଲା, ଟିକେ ମୋତେ ଇଏ କରିଦିଅନ୍ତୁ, ଟିକେ ମୋତେ ନ୍ୟାୟ ଦିଅନ୍ତୁ, ଟିକେ ବାହାର କରିଦିଅନ୍ତୁ, ଆଉ ଦେଖନ୍ତୁ ମୋ ପିଲାଟାକୁ ମାରିଦେଲେ, ମୋ ଝିଅ ସାଙ୍ଗରେ ଏଇଆ କଲେ। ଏଫଆଇଆରଟେ ରଖିଲେନି, ଏଫଆଇଆରଟେ ରଖିଲେନି।